ଏକ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟକୁ ଆମେ କିପରି ଫାଇଣ୍ଡ ଆଉଟ୍ କରିପାରିବା? ସେ ହେଉଛି ତାର formula minus b plus minus b square minus 4ac ର square root divide by 2a, ହଁ କି ନାହିଁ? ଏଇଥିରୁ b square minus 4ac କୁ ଆମେ ପ୍ରଭେଦକ ବୋଲି କହିଥାନ୍ତି। ଏଇଥିରୁ ଆମମାନେ ମୂଳଦ୍ୱୟର ସ୍ୱରୂପ କିପରି ତାହା ଜାଣିପାରନ୍ତି। ମତେ କୁହ, square root of a positive number, ଗୋଟେ ପଜିଟିଭ ନମ୍ବରର ସ୍କୋୟାର ରୁଟ୍ କଣ ପାଇବା? ସବୁବେଳେ ଆମେ ଏକ ବାସ୍ତବ ସଂଖ୍ୟା ପାଇବା। Square root of a perfect square, perfect square କହିଲେ 4, 25, 9, ଏଇ ଜିନିଷର ସ୍କୋୟାର ରୁଟ୍ ଆମେ କଣ ପାଇବା? ଏକ ପରିମେୟ ସଂଖ୍ୟା ପାଇବା। ଆଉ ଯଦି ପରଫେକ୍ଟ ସ୍କୋୟାର ହେଇନଥିବ, ଆମେ କଣ ପାଇବା? ଏକ ଅପରିମେୟ ସଂଖ୍ୟା ପାଇବା। ଆଉ କୁହ, square root of a negative number, ଗୋଟେ ନେଗେଟିଭ ନମ୍ବର ସ୍କୋୟାର ରୁଟ୍ କାଢିଲେ ଆମେ କଣ ପାଇବା? ଏକ ଅବାସ୍ତବ ସଂଖ୍ୟା ପାଇବା, ହଁ କି ନାହିଁ? ବାସ୍, ଏତିକି ଜିନିଷକୁ ୟୁଜ କରିକି ହିଁ ଆମକୁ ପ୍ରଭେଦକ ମୂଳଦ୍ୱୟର ସ୍ୱରୂପ ବିଷୟରେ କୁହେ। ପ୍ରଭେଦକ ଡିସ୍କ୍ରିମିନାଣ୍ଟ ବା d is equal to b square minus 4ac। ଇଏ ଅଛି କାହା ଅଣ୍ଡରରେ? ଗୋଟେ ସ୍କୋୟାର ରୁଟ୍ ଅଣ୍ଡରରେ ଅଛି। ତାହେଲେ ୟାର ଭ୍ୟାଲ୍ୟୁ ଡିଟରମାଇନ କରିବ ମୂଳଦ୍ୱୟ କିପରି ହେବେ। ଯଦି d ପଜିଟିଭ ହେଲା, ତାହେଲେ ମୂଳଦ୍ୱୟ କଣ ହେବେ? ବାସ୍ତବ ହେବେ। ଯଦି ପଜିଟିଭ ହେବା ସହିତ ସିଏ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ତାହେଲେ ମୂଳଦ୍ୱୟ କଣ ହେବେ? ବାସ୍ତବ ହେବା ସହିତ ପରିମେୟ ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ନାହିଁ, ତାହେଲେ ସେ କଣ ହେବେ? ଅପରିମେୟ ହେବେ। ଯଦି d ର ଭ୍ୟାଲ୍ୟୁ 0 ହଉଛି, ତାହେଲେ ମୂଳଦ୍ୱୟ କଣ ହେବେ? ସମାନ ହେବେ। ଯଦି ଏଇ ପାର୍ଟଟା 0 ହେଇଯାଉଛି, ତାହେଲେ ମୂଳ କଣ ରହିବ? ଖାଲି minus b divided by 2a ରହିବ। ଯେହେତୁ ଦ୍ୱିଘାତ ସମୀକରଣ ଅଛି, ମାନେ ଦିଟା ମୂଳ ରହିବେ, ଦିଟାକୁ ମୂଳର ଭ୍ୟାଲ୍ୟୁ କଣ ହବ? Minus b divide by 2a ହବ, ହେଲା। ଆଉ ଯଦି ଡିସ୍କ୍ରିମିନାଣ୍ଟର ଭ୍ୟାଲ୍ୟୁ ନେଗେଟିଭ କୁ ପହଞ୍ଚିଗଲା, ତାହେଲେ ମୂଳଦ୍ୱୟ କଣ ହେବେ? ଅବାସ୍ତବ ହେବେ, ଅବାସ୍ତବ ହେବେ। ଏଇଟା ହଉଛି ଡିସ୍କ୍ରିମିନାଣ୍ଟର ରୋଲ କଣ? ମୂଳଦ୍ୱୟକୁ ଡିଟରମାଇନ କରିବାରେ। ସେ ବାସ୍ତବ ହେବେ, ପରିମେୟ ହେବେ, ଅପରିମେୟ ହେବେ, ସମାନ ହେବେ ବା ଅବାସ୍ତବ ହେବେ। ଦେଖ, d ର ଭ୍ୟାଲ୍ୟୁ 0 ହେଲେ ହିଁ ମୂଳଦ୍ୱୟ ସମାନ ହେବେ, ବାକି ସବୁ କେସରେ ସେ ମୂଳଦ୍ୱୟ କଣ ହେବେ? ଡିଫରେଣ୍ଟ ହେବେ। ବୁଝିହେଲା? ତ ଆଲଫା ଓ ବିଟା ଯଦି ଏକ କ୍ୱାଡ୍ରେଟିକ ଇକ୍ୱେସନ ର ମୂଳ ହୁଅନ୍ତି, ଆଲଫା ବିଟାକୁ ଫାଇଣ୍ଡ ଆଉଟ୍ ଆମେ କିପରି କରିବା? Minus b plus minus b square minus 4ac ର square root divided by 2a, ଏ ଫର୍ମୁଲାରୁ ଫାଇଣ୍ଡ ଆଉଟ୍ କରିବା। ଆଲଫା ବିଟାର ନେଚର କିପରି ହେବ ତା କାହା ଉପରେ ଡିପେଣ୍ଡ କରିବ? ସିଏ b square minus 4ac ଉପରେ ଡିପେଣ୍ଡ କରିବ, ଯାହାକୁ ଆମେ ଡିସ୍କ୍ରିମିନାଣ୍ଟ ପ୍ରଭେଦକ ବା ସିମ୍ପଲି d ରେ ଡିନୋଟ କରିଥାଉ। ନେକ୍ସଟ କ୍ଲାସ ଆମେ ଏଇ ଆଲଫା ଓ ବିଟାର କିଛି ଇଣ୍ଟରେଷ୍ଟିଂ ଜିନିଷକୁ ଡିସ୍କସନ କରିବା।